ଧମକ ପରେ ଢାକା ଆୟୋଜନ କରି ଭାରତ ବିପକ୍ଷରେ ତୃତୀୟ ଓଡିଆଇ ପାଇଁ ବାଂଲାଦେଶ ପରିବର୍ତ୍ତନ କରିଛି। 2015 ପରଠାରୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତ କରିବାକୁ ଯାଉଛି। ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ଓଡିଆଇ ମ୍ୟାଚ୍ ସହିତ ଏହାର ଆରମ୍ଭ ହେବ। ପ୍ରଥମ ଦୁଇଟି ଦିନିକିଆ ଢାକାରେ ଖେଳାଯିବ। ଆସନ୍ତା ମାସରେ ଭାରତ ବିପକ୍ଷ ଓଡିଆଇ ସିରିଜ କାର୍ଯ୍ୟସୂଚୀ ବାଂଲାଦେଶ କ୍ରିକେଟ ବୋର୍ଡ ପରିବର୍ତ୍ତନ କରିଛି। ସେ ଢାକାଠାରୁ ତୃତୀୟ ଓଡିଆଇ ସିରିଜ ହୋଷ୍ଟିଂ ଛଡ଼ାଇ ନେଇଛି। ଏହି ମ୍ୟାଚ୍ ବର୍ତ୍ତମାନ ତ୍ରିକୋଣ୍ଡାରେ ଖେଳାଯିବ। ବାସ୍ତବରେ ଡିସେମ୍ବର 10ରେ ବାଂଲାଦେଶରେ ଆତଙ୍କୀୟ ଦଳ ବିରୋଧୀ କରିବାକୁ ଯାଉଛନ୍ତି। ତାଙ୍କ ଘୋଷଣା ପରେ ସେହିଦିନ ଢାକାରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। 2015 ଠାରୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତ କରିବାକୁ ଯାଉଛି। ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ଓଡିଆଇ ମ୍ୟାଚ୍ ସହିତ ଏହା ଆରମ୍ଭ ହେବ। ପ୍ରଥମ ଦୁଇଟି ଦିନିକିଆ ଢାକାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 7ରେ ଅନୁଷ୍ଠିତ ହେବ। ଡିସେମ୍ବର 10ରେ ଅନୁଷ୍ଠିତ ହେବାକୁ ଯାଉଥିବା ତୃତୀୟ ଓଡିଆଇ ମ୍ୟାଚ୍ ପୂର୍ବରୁ ମଧ୍ୟ ଢାକାରେ କାର୍ଯ୍ୟ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବର୍ତ୍ତମାନ ତ୍ରିକୋଣ୍ଡାରେ ଖେଳାଯିବ ବୋଲି ସୂଚନା ମିଳିଛି।